ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଆଜି ହେଉଛି ପବିତ୍ର ଋଷୁ ପଞ୍ଚମୀ। ତ ଏଟାକେ ଆମର ପଶ୍ଚିମ ଓଡ଼ିଶାରେ ନୂଆଖାଇ ବୋଲିକରି ସବୁ ଜାନସନ୍। ବହୁତ ଫେମସ୍ ପର୍ବ ଏ। ତ ଯିମା ଫ୍ରେଣ୍ଡ, ଦେଖମା ଆମର ଫ୍ୟାମିଲିରେ ନୂଆଖାଇ କେନ୍ତା ହେସି, ସବୁ ଟିକେ ଦେଖାମା। ଚାଲନ୍ ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହନ୍, ଯିମା। ଇଟା ହଉଛେ ଆମର ଗାଁ କରଗାମାଲ। ଦେଖନ୍, ଇଟା କରଗାମାଲ। ମୁଇଁ କରଗାମାଲର, ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ଅନ୍ତର୍ଗତ କରଗାମାଲ। ତ ଏଇଟା ଦେଖନ୍, ଏଇଟା ଆମର ହଉଛି କରଗାମାଲ। ସୁନ୍ଦର ଗାଁ ମଝିରେ କଲା ମଝ ମଝ ପିଚୁ ରାସ୍ତା ଲାଗିଛେ। ତ ତାପରେ ପୁଣି ଯିମୁ ଆମର ଘରକେ। ମେନ୍ ରାସ୍ତାରେ ଲାଗିଛେ ନା ଆମର ଘର। ଏଇଟା ଦେଖନ୍, ଏଇଟା ଆମର ଘର। ଏଇଟା ଆମର ସବୁ ଦୋକାନ ମାନେ ଦେଖନ୍। ଏଇଟା ଆମର ଘର, ଏଇଟା ବି ଆମର ଦୋକାନ। ଏଇଟା ଆମର ଟ୍ରାକ୍ଟର, ଆମର ବୋଲେରୋ ସବୁ ଅଛି ଏଇନା। ଯିମା ଏବେ ଆମର ଘର ଆଡ଼େ ଟିକେ ଯିମା ବୁଲି। ଫେନ୍ସି ଦୁକାନ ଗୋଟେ, ଏଇଟା ଆମର ନିଜର ଫେନ୍ସି ଦୁକାନ ଏ। ବହୁତ ଭିଡ଼ ଥିଲା ଏଟା। ହଁ, ଆଜ ନୂଆଖାଇ ଜାଗା ସୋର ନାଇଁ ନା ତୋର? ହେଁ? ଏଟା ହଉଛି ଆମର ଜୁନା ଘର। ଏନେ ଦେଖୁନ୍, ମୋର ବାପା ରେଷ୍ଟ ନେଇଛନ୍। ଏଟା ଜୁନା ଘର ସବୁ ଏଟା। ଦେଖୁନ୍, ଆମର ଜୁନା ଘରେ କେନ୍ତା ଆମର ବାନର ସେନା ଲାଗିଛନ୍। ଏଟା ବାନର ସେନା, ବାନର ସେନାର ମୁଖ୍ୟ ଆମର ରୁମା ନାନୀ। ନାନୀ, କାଁ କାଁଟା ହେଲା ପ୍ରସ୍ତୁତି?
ଭାତ, ଦାଏଲ ଆରୁ ଖିରି ପିଠା।
ଓହୋ, ଏବେ ଏଟା କାଁ କାଁ ଆଇଟମ୍ ଲାଗି ଚାଲିଛେ ଏଟା?
ପନିର, ଛତୁ, ସଲାଡ।
ସାଲାଡ।
ତରକାରୀ।
ତରକାରୀ। ଆଉ ଏଟା ପନିର ପ୍ରସ୍ତୁତି ନି ଚାଲବାର୍ ତା?
କଟା ହେଇଛି।
ଜୁନା ଘରେ ଟିକେ ଲାଇଟ୍‌ର ଅଭାବ ଅଛି, ହେଥିଲାଗି ଭିଡ଼ିଓ ମାନେ କଲା ଦିଶୁଛି, କ୍ଷମା କରବେ। ପନିର କେନ୍ଟା ଦେଖା? ୱାଓ, ପନିର ଏଟା କେତେ ଅଛି? 2-3 କେଜି ହେବା କେ ଅଛି। ତାପରେ ଏଟା ଛତୁ ଦେଖୁନ୍, ଛତୁ ପ୍ରସ୍ତୁତି ଚାଲିଛେ। ଏଟା ସୁମନ ବୋର୍ଡର ଲିଡିଂରେ। ଏଟା ଗାଜର, କ୍ୟାପସିକମ୍, ଆର୍ କାଣା, ଧନିଆ ପତ୍ର।
ସଲାଡ ଲାଗି।
ସଲାଡ ଲାଗି ଏଟା ନାଇଁ କେଁ? ଆର୍ କାଣା କାଣା ଅଛି?
ପାପଡ଼ ଏଟା।
ଆର୍ କାଣା ପାପଡ଼ କାଣା ଅଛି ଟିକେ ଦେଖେଇ ଦିଅ। ଏଟା ବେସନ ଆସିଛେ, ତାପରେ କଏନ୍ ବାଲା ପାପଡ଼ ଆସିଛେ, ହଳଦୀରାମର ବଡ଼ ପାପଡ଼ ବି ଆସିଛେ, ହଳଦୀରାମର ଛୋଟ ପାପଡ଼ ବି ଆସିଛେ। ଏଟା ସବଜି ମସଲା। ତାପରେ ଏଟା 3D ପାପଡ଼ ବି ଆସିଛେ। ବୋଲେ ପାପଡ଼ ଏକା ଚାରି ପ୍ରକାର ଆଇଟମ୍ ଅଛେ ସବୁ। ଏଟା ନେକ୍ସଟ ଛାନା ହେବା ଆରୁ। ଠିକ୍ ଅଛେ ଫ୍ରେଣ୍ଡ। କେନ୍ତା ବାବା, ଭଲ୍ ଅଛ ତ?
ହଁ, ଠିକ୍ ନା ବାବା।
ଏଟା ଘରୁ?
ନାଇଁ, ଡ୍ୟୁଟିରୁ।
ଡ୍ୟୁଟିରୁ?
ହଁ, ଟିକେ।
ଡ୍ୟୁଟି is ଗଡ୍ ନା ବାବା?
Duty is God.
ଏଟା ଆମର ରିଙ୍କୁ ବାବା ଥିଲେ, ସେ ଆମ୍ବୁଲାନ୍ସ ଦାୟିତ୍ୱରେ ଅଛନ୍। ଆମ୍ବୁଲାନ୍ସ ସେବା ତ ବଡ଼ ଭାରି ଗୋଟେ ସେବା ହେ। ତ ସେଥିର୍ଲାଗି ସେ ଏବେ ବର୍ତ୍ତମାନ ନୂଆଖାଇକେ ତ ଆମର ପଶ୍ଚିମ ଓଡ଼ିଶା ଗଣପର୍ବର ମୁଖ୍ୟ ପର୍ବ ନା ବାବା, ତ ଏଟାକେ ଛାଡ଼ି ନାଇଁ ହୁଏ।
ବିଲକୁଲ ନାଇଁ। 1 ଘଣ୍ଟା ଦେଇଛନ୍, 1 ଘଣ୍ଟା ପରେ ଫେର୍ ଯିବି।
ସତେ କେଁ? ଧନ୍ୟବାଦ ବାବା, ଦିଲ ସେ ସାଲ୍ୟୁଟ। ଧନ୍ୟବାଦ ବାବା। ତ ମୁଇଁ ପ୍ରତିବର୍ଷ ଭଳି ମୁଇଁ ବି ଏବେ ଯାଉଛେଁ, ଆମର ମନ୍ଦିରକେ ଯାଉଛେଁ, ସେନୁ ପ୍ରସାଦ ଆଣବି। ପ୍ରସାଦ ଆଣି ସାରିଲା ପରେ ସେଟା ମିଶେଇକରି ଭୋଗ ହେବା, ତାପରେ ଖେମା। ସବୁ ବର୍ଷ ଯେନ୍ତା ମୁଇଁ ଯାଏସି ଆଉ ଯାଉଛେଁ ଏବେ ବି। ଦେଖିପାରୁଥିବେ ଆମର ଗାଁ କରଗାମାଲ। ତ ଏନେ ସବୁ ଗୋଟେ ଫ୍ୟାମିଲି ନୂଆ ଖାଇ ସାରିଲେନ ସେମାନେ ଅଲରେଡ଼ି। ହଁ, ତ ଏଇଟା ବାବା, ହ୍ୟାପି ନୂଆଖାଇ ବାବା।
ହ୍ୟାପି ନୂଆଖାଇ।
ନୂଆଖାଇ ଜୁହାର ବାବା। ଏଇଟା ଦେଖୁନ୍, ଏଇଟା ଗୋଟେ ଫ୍ୟାମିଲି ଆମର ଅଲରେଡ଼ି ନୂଆ ଖାଇ ସାରିଲେ ନା, ଆଉ ନୂଆଖାଇ ଭେଟ ଘାଟ ଚାଲିଛେ ଏଇଟା। ଆଉ ଭାଇ, ଭଲ ଅଛ ତ? ନୂଆଖାଇ ସାରିଲ ନା?
ପୁରା ସରିଗଲା ନା।
ନୂଆଖାଇ ଜୁହାର ଦାଦା। ଏଇଟା ଥିଲା ଆମର ଗହଟିଆ ଦାଦା, ମୋହନ ଦାଦା। ନୂଆଖାଇ ସରିଲା ଦାଦା?
ହଁ, ନୂଆଖାଇ ସରିଗଲା। ବହୁତ ବଢ଼ିଆ ସୁରୁଖୁରୁରେ ହେଲା।
ହଁ ଦାଦା।
ଆଉ ଏ ବର୍ଷ ବହୁତ ଜଲ୍ଦି ହେଲା।
ଜଲ୍ଦି ହେଲା।
ଟାଇମରେ ହେଲା, 11 ବଜେ ଭିତରେ ନୂଆଖାଇ ସରିଗଲା।
ହଁ ଦାଦା। ଧନ୍ୟବାଦ ଦାଦା।
ଟୁକୁ ବଡୁ ଭଲ ଅଛ?
ହଁ।
ସରେଇଦେଲ ନୂଆଖାଇ?
ସରେଇଦେଲ ନା।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର ବାବା। ଆର୍ ନୂଆଖାଇଲେ ଗୋଟେ ବାର୍ତ୍ତା ଗୋଟେ ଦିଅ।
ବାର୍ତ୍ତା, ସମସ୍ତଙ୍କ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏକ ବର୍ଷରେ ଥରେ ଆମେ ଏଇଟା ନୂଆଖାଇ।
ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ।
ଆମର ବହୁତ ବଡ଼ ମୁଖ୍ୟ ପର୍ବ ଯେନ୍ଟା କି।
କୃଷି ଭିତ୍ତିକ ଗଣପର୍ବ।
କୃଷି ଭିତ୍ତିକ ପର୍ବ। ନୂଆ ଆଜିଠାରୁ ଆରମ୍ଭ କଲୁ, ନୂଆ ଧାନର ଚିରା ଖାଇଲୁ।
କାଲକେ ଠାନୁ ନୂଆ ଧାନ କୁଟବାଟା ନା ବଡୁ।
ଯେତେ ଚିରା ଖାଇପାର।
ହଁ।
ବଞ୍ଚିଥିଲେ ଆର ବର୍ଷ।
କଷି ଧାନର ଚିରା।
ବେଶ, କଷି ଧାନର ଚିରା।
ବଞ୍ଚିଥିଲେ ଆର ବର୍ଷ ଦେଖା ହେମା।
ଦେଖା ହେମା। ଆର୍ ଭାଇ?
ନବ କୁମାର ବ୍ଲଗ କେ ବହୁତ ଅପେକ୍ଷାରେ ଥିଲୁ ଆମେ।
ଭଲ ଅଛ ତ?
ହଁ।
ଯେ କାଣା ଖାଲି ଚୁଡ଼ା ଖାଇ ସାରଲ କି ଆର୍ କାଣା କାଣା?
ଆର୍ ଖାଇମୁ ବହୁତ ଜିନିଷ।
ଓ, ବହୁତ ଅଛି, ପେଣ୍ଡିଂ ଅଛି ତା ନାଇଁ କେ? ଏଟା ଖାଲି ନବାନ୍ନ ଭକ୍ଷଣ ହେଇଛେ ନା ଭାଇ?
ବାସି ଅଛି ଏଟା, ନବାନ୍ନ ଏଟା ସରିଗଲା। କାଲିଠୁ ବାସି ଆରମ୍ଭ।
ହଉ। ସମସ୍ତଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ସର୍ବ କୁଶଳ ଥାନ୍ ସବେ।
ନବ କୁମାର।
ନୂଆଖାଇ ଜୁହାର।
ଏଟା ଆପଣମାନେ ଦେଖୁଥିଲେ ନବକୁମାର ଦେଶୀ ବ୍ଲଗ କେ। ଆମର ଗାଁରେ ଦେଖୁନ୍, ଏଟା ସବୁ ନୂଆଖାଇ କରି କେନ୍ତା ରୁଣ୍ଡ ହେଇଛନ୍।
ଆମର କରଙ୍ଗାମାଲ।
ଆମର କରଙ୍ଗାମାଲ ନା ବାବା।
ଜୟ ମା ଖଜୁର ଗଛ।
ଜୟ ମା ଖଜୁର ଗଛ।
ହରି ବୋଲ।
ହରି ବୋଲ।
ବ୍ଲଗ ଆକ୍ଟିଭ ଅଛି।
ଜୁହାର।
ନୂଆଖାଇ ଜୁହାର ବେଟା।
ଭଲ ଅଛନ୍?
ହଁ, ବଢ଼ିଆ।
କେବେ ଆସଲେ?
କାଲି। ଏଇଟା ତ ଗୋଟେ ଦିନ ସବୁ ଗାଁରୁ ଆସିକରି ଲୋକ ଜମା ହେବେ, ସମସ୍ତଙ୍କର ସାଙ୍ଗେ ଭେଟି କରି ମଜା ମଜଲିସ କରି କରି ଯିବାରଟା।
ଧନ୍ୟବାଦ।
ହଁ, ନୂଆଖାଇ ଜୁହାର।
ମୁଁ ଦଉଛେ।
ଠିକ ଅଛି।
ଠିକ ଅଛି ବାବା।
ହଁ, ବଢ଼ିଆ।
ଦେଖୁନ୍, ଆମର ଗାଁ କରଗାଁର ମନ୍ଦିର ଅଣ୍ଡର ପ୍ରୋସେସରେ ଅଛି ଏଇଟା। ତ ମେ ବି ନେକ୍ସଟ ଇୟର ଏଇଟା ହେଇଯାଇପାରେ। ତ ଏଇଟା
ପଡ଼ଲା ଯେହେତୁ କି କାଲକେ ବାସି ହେ, ସୋମବାର ଯେହେତୁ ନେଇ ମାନୁନା ଆମେ।
ହଏ।
ତ ଆଜି ରାତି ଏକା ଆମେ ବାସି ମାନବାର ଇଚ୍ଛା।
ବେଲେ ଗୋଟେ ଦିନ ନୂଆଖାଇ ଆର୍ ବାସି ମାନି ଦେବାଟା।
ନୂଆଖାଇ ଦିନ ବେଲେ ହେବା କରଗାମାଲତି। ହଁ। ଆରୁ କରଗାମାଲତି ରାତି ଏକା ସମସ୍ତେ
ନୂଆଖାଇ ବାସିଟା କରାଯାଉ।
କରାଯାଉ ନାଇଁ କେଁ?
ହଏ। ତ ବହୁତ ଖୁସିରେ ଆଜି ଗୀତ ବାଜନା ହି କରି, ହଁ, ବାକି ସବୁ ହି କରି ଆଜି ଗୋଟେ ଯେନ୍ ପ୍ରକାର ରାତିରେ ମାହୋଲ ହେବା, କରଗାମାଲରେ ତ
ଆଉ ସମସ୍ତଙ୍କର ପ୍ରତି ବର୍ଷ ମୁଇଁ ଦେଖୁଛେ କରଗାମାଲ।
ତମର କଥାରେ ମୁଇଁ ବି ସହମତ ହେ ବାବା। ତମର କଥାରେ ମୁଇଁ ବି ସହମତ ହେ।
ବିଲକୁଲ।
ମୁଇଁ ବି ଗୋଟେ।
ଆଜି ଏକା ବାସି ମାନମୁ ବୋଲଛୁ।
ଆମର କରଗାମାଲରେ ଗୋଟେ ଅଲଗା
ଆଜି ରବିବାର ବି ହେ।
ଆଜି ରବିବାର ବି ହେ, ଯେହେତୁ କାଲକେ ମଙ୍ଗଳ, ସୋମବାର ହେ।
ଆମେ ବାସି ମାରଲେ ବି ହଉଛେ, ଆଉ କାଁ କରାଯିବ? କାଲି ସୋମବାର ପଡୁଛେ ନା।
Thank you ବାବା ମାନେ ସବୁ।
ବି ବାସି ମାରଲେ, କିଛି କଥା ନାଇଁ।
ପୂଜାରୀ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ଯୋଶୀ। ଆଉ ବାବା, କେତେବେଲେ ନୂଆଖାଇ ଯୋଗ ଥିଲା?
9:40।
9:40 ଥି।
ହଁ।
ତ ସବୁ ସରଲା ନା?
ହଁ, ସବୁ ସରଲା।
ଏଟା ନୂଆଖାଇ ସରାଲେ ନା କେ?
ହଁ।
କେତେ ବଜାରେ ସରାଲେ?
ସରାଲ ନା, ଆମେ 10:30ରେ ସରାଲୁ।
10:30ରେ ନାଇଁ କେ? ହଁ। ହଉ, ଠିକ୍ ଅଛି। ଦାଦା, ନୂଆଖାଇ ଜୁହାର। ଦାଦା, କେତେବେଲେ ଯୋଗ ଥିଲା ସାର୍, ଦାଦା?
ଏଟା 9:30 ବଜେ ଯୋଗ ଥିଲା।
ଆପଣମାନେ ପରେ ସରାଲେ ନା ନାଇଁ କେ?
ଆମେ ସରେଇଲୁ।
ସରେଇ କରି ଏଇଟା ଭଗବାନ ଦର୍ଶନରେ ଆସିଥିଲେ।
ଜଗନ୍ନାଥ।
ଏଇଟା ଥିଲେ ଆମର କୁଲ ଦାଦା, ନୂଆଖାଇ ସରେଇ କରି ସେ ବର୍ତ୍ତମାନ ଆସି ସାରିଲେ ନା ମନ୍ଦିର ଦର୍ଶନରେ। ଠିକ୍ ଅଛି ଦାଦା। ମୁଇଁ ଆପଣମାନକେ ଦେଖାମି ଆମର ଜଗନ୍ନାଥ ମନ୍ଦିରର କିଛି ଦୃଶ୍ୟ।
ତିନିଟା ମହାପ୍ରଭୁ ମୂର୍ତ୍ତି ଦିଶୁ। ପାଖେ ଜାନ।
ନାଇଁ, ଇନୁ ଏକା ଝୁମ୍ କରମା, ଦେଖ। ପାଖକେ ଯିବାର ନାଇଁ ଲାଗେ, ଦେଖି ଦେଖ। ପାଖକେ ଆନୁଛେ କି ନି?
ହଏ, ହଏ। ହଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ବର୍ତ୍ତମାନ ଏଇଟା ଆମର ଗାଁ ମନ୍ଦିରକେ ଆସିଥିଲି। ଆମର ଏଇଟା ହଉଛନ୍ ମହେଶ୍ୱର ବଡ଼ୁ, ଯେନ୍କି ଇନର ମନ୍ଦିର ପୂଜାରୀ। ସବୁ ସରଲା ନା ବଡ଼ୁ?
ହଁ, ସବୁ ସରଲା।
ହଁ। ମତେ ପ୍ରସାଦ ଗୋଟେ ଦିଅନ୍ ଏଟା।
ହଁ,
ଦିଅନ୍, ଦିଅନ୍। ଏଟା ହଉଛେ ନବାନ୍ନ, ଯେନ୍ଟା କି ନେଇକରି ଆମର ସ୍ଥାନୀୟ ଆମର ଘରେ ଏଟାକେ ପ୍ରସାଦରେ ମିଶେଇକରି ଖାଏମା। ବର୍ତ୍ତମାନ ନବାନ୍ନ ନେଇକରି ଯାଉଛେଁ, ଏଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ସେଇଟା ଆମର ଘରେ ମିଶେଇ କରି ସମସ୍ତେ ପ୍ରସାଦ ସେବନ କର୍ମୁ। ଏଟା ନେଇକରି ଯାଉଛେଁ, ଦେଖୁନ୍, ଦେଖିପାରୁଥିବେ। ହଁ ବଡ଼ୁ, କେନ୍ତା ବଡ଼ୁ, ନୂଆ ତମର ଖାଇ ସାରଲ ନା କେ? ହେଁ? ନାଇଁ, ଯୋଉ 9:30 ଥିଲା ବୋଲସନ୍ ଯେ। 9:30ରୁ ନେଇକି ତ।
ତ କାଁ କରବ, ଯାର ଯେନ୍ତା ସୁବିଧା ଆରୁ।
ହଏ, ସେଟା ଭଗବାନର ଯୋଗ ତ ଥିଲା।
ହଏ।
ଆମେ ଯେନ୍ଟା
ଭଗବାନ ଖାଇ ସାରିଲେ ଆମେ ଏଟା ଖାଇଲା ବାରି ନା।
ପଛେ, ହଁ, ଖାଇଲା ବାରି ସମାନ।
ଠିକ୍ ଅଛି, ଆମେ ବି ତ ନି ଖାଇବାର୍ ତା ଯାଉଛୁଁ। ନୂଆଖାଇ ଦିନେ ଯାଉଛେ ଆମେ ଘର। ବହୁତ ଖରା ଆଜି, ପ୍ରବଳ ଖରା, ଯେନ୍ତା ଝାଲ ବହୁଛେ ନାଇଁ କହନ୍ ନା। ଘର ଏଇଟା ଆମର ଜୁନା ଘରେ ଏଇଟା ସବୁ ପ୍ରିପାରେସନରେ ଚାଲିଛେ। ଜୟନ୍ତ, ସୋମା, ରମା, ସୁମନ୍ତ ବଡ଼କୁ ତ ପୁରା ମାଇଣ୍ଡ ବ୍ଲୋଇଂ ପରଫରମାନ୍ସ ଏନେ ବଡ଼ୁ। ସେ ପୁରା ଅଲରାଉଣ୍ଡର ହେ। ଆରେ କେନା କରୁଛୁ ନାନୀ? ଆଜି ଦିନେ ବି କୁମଡ଼ା ରାନ୍ଧବ ତାକରି। ହଁ, ଆମିଲେ ତ। ରୁମ କେନ୍ ଦାୟିତ୍ୱରେ ଅଛି ଏମିତି? ପନିର ଛାନବୁ ବି ନାଇଁ। ତେଲ ଗରମ ହେଇଗଲା ନା ଯେ? ହେଁ? ପହେଲା ଦେଖୁନ୍, ଏଟା ପଟୋଲ ଛାନି ଦଉଛେ, ତା ପୋଟଲ ଆମର ଯେନ୍ ପୋଟଲ କଷା ହେବା। ବାହ, ତେଲ ବହୁତ ଗରମ ହେଇଯାଇଥିଲା। ପୋଟଲ ଯେନ୍ କଷା ହେବା, ସେଟା ପୋଟଲ କଷା ଏଟା। ଏଟା ଦେଖୁନ୍, ପନିର ଛନା ଚାଲିଛେ ଏଟା। ପନିର ଦେଖୁନ୍, ଛାନିକି ରେଡି କରିଦେଲା ମାନେ। କାଙ୍କଡ଼, କାଙ୍କଡ଼ ଆର୍ କାଇଁ ଗଲା ନା? ଏଟା ସାଲାଡ। ଲେମ୍ବୁ।
ଗାଜର।
ପିଆଜ। ଏଟା ଆଲୁ ଛଣା ହେଇଛି, ଛଣା ହବା ଏଟା। ଛତୁ ବନାବା, କାଙ୍କଡ଼ ଭଜା, ଏଟା ଖଟା ବନାବା। ଛଣା ଚାଲିଛି ନାନୀ?
ଗାଜର ଆଉ କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ଆଜି ମୁଖ୍ୟ ରୋଷେଇଆ ଦାୟିତ୍ୱ ଆମର ରମା ନାନୀ ନେଇଛେ ନା ପୁରା। ଏଟା ଦେଖୁନ୍ ଆମର ଷ୍ଟୋର ରୁମ୍। ଏ ସବୁ ଧାନ ଫାନ ରଖା ହେସି। ମା ଲକ୍ଷ୍ମୀଙ୍କୁ ବି ନା ପୂଜା ପାଠ ହେସି ଆମର। ଏଟା ସବୁ ଧାନ ଘର ବୋଲସୁଁ ଆମେ। ଏଟା କେନ୍ ଚାଲିଛି ନାନୀ ପ୍ରସ୍ତୁତି?
ଛତୁ।
ହେଁ?
ଛତୁ।
ଛତୁ ବନଉଛେ ଏଟା। ୱାଓ, ଜବରଦସ୍ତ ଲାଗୁଛି। ମସ୍ତ ହେଇଛି। ଇଆଡ଼େ ତରକାରୀ ବି ରେଡି ହେଇଗଲାଣି ଏଟା ମସ୍ତ। ମାଂସ ପୁରା କଲର ଆସୁଛି। ନୂଆଖାଇ ଦିନ ମାଟି ଚୁଲିରେ ରାନ୍ଧବାଟା, ହେଥିର୍ଲାଗି ଆମେ ମାଟି ଚୁଲିରେ ଏଇଟା ରୋଷେଇ କରସୁଁ କାଠରେ, ଯେନ୍ ଟେଷ୍ଟ ହେବା ନାଇଁ କହନ, କାଠ ଚୁଲି ଆଉ ମାଟି ଚୁଲିରେ। ସବୁ ଆଜି ଗୋଟେ ଦିନ ପାଇଁ ଏଟା କାଠର ଚୁଲି ପ୍ରସ୍ତୁତ କରାଯାଏସି। ଏଟା ଛୁଙ୍କ ଦିଆଯିବା, ଛୁଙ୍କ ଦିଆହେବା ଏଟା। ତ ଆମର ଘରେ ଜାଦା ଆଇଟମ୍ ହେ, ତ ସେ ଜୁନା ପୁରୁଣା ଘରେ ଟିକେ ଜାଗା ନାଇଁ ହେଲା, ସ୍ପେସ୍ ନାଇଁ ହେଲା, ତ ହେଥିର୍ ଲାଗି ନୂଆ ଘରକେ ପଲେଇ ଆସ୍ଲୁ ଏବେ। ଏନେ ସୋମା ଆର୍ ପ୍ରଣତି ମାମା ବୋଲନ୍ତୁ, I mean ମାମା, ସେମାନେ ପୁରୀ ବନାବାରେ ବ୍ୟସ୍ତ ଅଛନ୍। କେତେଟା ବେଲୁ ନାମାଲି?
ମୁଇଁ 20-30ଟା ଏବେ
ଏବେ ଆଲୁ କାସିରି। ଠିକ୍ ଅଛି। ତାପରେ ମୁଇଁ ଆମର ରୋଷେଇ ଶାଲା ଆଡ଼େ ଟିକେ ନେଉଛେ ଆପଣଙ୍କୁ। ରୋଷେଇ ଶାଲା ଆଡ଼େ ଦେଖୁନ୍, ଏଇଟା ପୁରୀ ଛନା ଚାଲିଛେ। ୱାଓ, କେତେ ପଟ ହେଲାନ ପୁରୀ?
30।
30ଟା, 40ଟା। ସିଆଡ଼େ ତିନିଟା ଚୁଲ୍ହା, ଇଆଡ଼େ ଗୋଟେ ଚାରିଟା ଚୁଲ୍ହା ହେଲା ଯାଇକିରି ଆମର ଘରେ କାମ ଦଉଛି ଦେଖ। ତାପରେ।
ଆଜି ଯେନ୍ ଆମେ ନୂଆ ଖାଇମୁ, ନବାନ୍ନ ବୋଲସନ୍ ଯେନ୍ଟା, ମୁଇଁ ମନ୍ଦିରରୁ ଯେନ୍ ଆଣିଛେଁ ଅଧା, ତାପରେ ଘରର ବି ନୂଆଟା କାଣା ଚୁଡ଼ା ବାବୁ, ଚୁଡ଼ା ଖାଇଛେ। ଚୁଡ଼ାରେ ଦେଖୁନ୍ ଏଟା ସେଉ, ଅଙ୍ଗୁର, କଦଲୀ, ସନପାପଡ଼ି, ତାପରେ ନଡ଼ିଆ, ଆଉ କାଜୁ, କିସମିସ୍, କେତେ ଆଇଟମ୍, 21ଟା ଆଇଟମ୍ ଏତେ ମିକ୍ସ ହେବା। ତାପରେ ନୂଆ ଚୁଡ଼ା। ଆମର ନୂଆ ଖାଇବା ପୂର୍ବରୁ ଦେଖୁନ୍, ମା ଲକ୍ଷ୍ମୀଙ୍କ ଠାରେ ପ୍ରଥମେ ଭୋଗ ଲଗାଯାଏସି। ଏଟା ମାଙ୍କୁ ପୂଜା ଅର୍ଚ୍ଚନା ସରଲା। ଆମର ଭଣ୍ଡାର ଘରେ ଏଟା ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ସରଲା ପରେ ତାପରେ ଆଳତି ଏଟା ଦିଆଯାଏସି। ମାଙ୍କ ଲକ୍ଷ୍ମୀ ଠାରେ ପୂଜା ସରିଲା ପରେ ଏଟା ଆମର ଗାଈ ଗୁହାରେ ଟିକେ ମାଙ୍କୁ ପୂଜା କରାଯାଏସି। ଏଟା ପୂଜା ଅର୍ଚ୍ଚନା ସରିଲା ପରେ ତାପରେ ଆମେ ନବାନ୍ନ ଭକ୍ଷଣ କର୍ମୁ। ଏଟା ଆମର ଗାଈ ଗୁହାଲ, ଗୋମାତାଙ୍କୁ ବି ପୂଜା କରାଯାଏସି। ତାପରେ ଆମେ ପୂର୍ବ ପୁରୁଷ ମାନକେ ବି, ଆମର ଯେତେ ଅଛନ୍, 1, 2, 3, 4, 5, 6, 7, 8, 9, ନଅ ପିଢ଼ିର ଆମର ଯେତେ ପୂର୍ବ ପୁରୁଷ ମାନେ ଅଛନ୍, ସେମାନଙ୍କୁ ବି ପୂଜା କରାଯାଏସି। ପ୍ରଥମେ ମା ଲକ୍ଷ୍ମୀ, ତାପରେ ଗାଈ ଗୁହାଲ, ତାପରେ ଏଇଟା ଆମର ପୂର୍ବ ପୁରୁଷ ମାନକେ ପୂଜା କରି ସରିଲା ପରେ ଯାଇକରି ଆମର ନୂଆଖାଇଟା ଆରମ୍ଭ ହେବା। ବର୍ତ୍ତମାନ ଆମର ସବୁ ପ୍ରିପାରେସନ୍ ସରିଗଲା। ଏବେ ଅଳ୍ପ ସମୟ ଭିତରେ ଆମେ ସବୁ ନୂଆ ଖାଇମା, ନବାନ୍ନ ଭକ୍ଷଣ କର୍ମୁ। ସବୁ ଆମର ନୂଆ ଘର ଆଡ଼କେ ସବୁ ସାମାନ ଟ୍ରାନ୍ସଫର ହେଲା ଜୁନା ଘରରୁ। ଆଉ ମୁଖ୍ୟ ଦାୟିତ୍ୱରେ ଅଛନ୍ ଆମର ସୁମନ୍ତ ବଡ଼ୁ। ଦେଖେବି ଆପଣଙ୍କୁ କାଣା କାଣା ଆଇଟମ୍ ସରଲାନା ଯେ, ମୁଇଁ ଯାଉଛେଁ, ଦେଖାବି ଆପଣଙ୍କୁ। ଆମର ମୁଖ୍ୟ ଆକର୍ଷଣ ଯେନ୍ଟା ଇ କୁରେଇ ପତର ବୋଲସନ୍, ଇ କୁରେଇ ପତରରେ ଆମେ ନବାନ୍ନ ଭକ୍ଷଣ କର୍ମୁ। ଏଟା ଆମର ଜୟନ୍ତ ଦେଖ, ସବୁ ଧରିକରି ଆସଲା। ଏଇ କୁରେଇ ପତରରେ ଏକା ଆମେ ନୂଆ ଖାଇସୁଁ ସବୁ ବର୍ଷ। ଆଉ ଏଇଟା ଗୋଟେ ଆମର ପରମ୍ପରା ସଂସ୍କୃତି ଏ ଯେ କେବେ ବି ଖଲିରେ ନି ଖାଏଯେ, ଏଇଟା ଇ ପତ୍ରରେ ଏକା ନୂଆ ଖାଏଯାଏ, ଏଇଟା କୁରେଇ ପତ୍ର କୁହାଯାଏସି। ହଁ ବଡ଼ୁ, ସବୁ ଦୁଆରି ସାରଲ କେଁ? ଟୁକିଲ ଲୋକମାନେ କୁଆଡ଼େ ଗଲେ ଆମର ହୋ? ଏଇଟା ଦେଖୁନ୍ ପତ୍ରର ଖଲି, ଏ ପତ୍ରର ଖଲିରେ ଏଇଟା ଭାତ ଖାଇଯିବା। ଆମର କାଁ କାଁ ଆଇଟମ୍ ହେ ଦେଖ, ଏଇଟା ସର୍ବପ୍ରଥମ ଏଇଟା ପାଏସ, ତାପରେ ଛତୁ, ଏଇଟା ମିକ୍ସ ଭେଜ ତରକାରୀ, ଖଟା, ତାପରେ 3D ପାପଡ଼, ଏଟା ହଉଛେ ଆଲୁ ଚିପ୍ସ, ଆଲୁ ଆଉ ତମର କାଣା? କୁରକୁଏଟ, ଯେନ୍ଟା କି କାଙ୍କଡ଼ କୁହାଯାଏସି। ତାପରେ ଏଟା ହଉଛି ପନିର, ତାପରେ ଏଟା କାଙ୍କଡ଼ ଭଜା, ଏଟା ଡାଲି, ଡାଲ ଫ୍ରାଏ,
ଏଟା ପୁରୀ,
ଏଟା ପୁରୀ, ଏଟା ସାଲାଡ, ଏଟା ଲାଷ୍ଟରେ ଅନ୍ନ, ଅନ୍ନ ବୋଲେ ଯେନ୍ଟା ଭାତ କୁହାଯାଏସି। ତାପରେ ଏଇଟା ପାମ୍ପଡ଼ ସବୁ ରେଡି ହେଇଛେ। ବର୍ତ୍ତମାନ ଦେଖୁନ୍, ଆମର ଫ୍ୟାମିଲି ସବୁ ବସି ପଡ଼ଲେ ନା, ଏବେ ନବାନ୍ନ ସବୁ ବଢ଼ା ଚାଲିଛେ। ଏ କରିଦିଅ ରେ, ଖିଲା ନାଇଁ। ସେମାନେ କେନ୍ତା ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ନୂଆଖାଇ ଲାଗି। ତୁଇ ଯେ ରୁମ୍ବ? ମାମାଲି? ପୁରା ଖୁସି। ଏଟା ଆମର ମା ଦେଖ। ନୂଆଖାଇ ଜୁହାର। ନୂଆ ନି ଖାବାର ତାର ଜୁହାର। ଦେଖ। ଏଟା ଆମର ଉମାର ମା।
ତ ଏଟା ଦିଟା ଉଡ଼େଇ ନେବା ପତର ଥିବ ଠିକା।
ଆମର ବାପା। ଏଟା ବଡ଼ୁ। ବିନୟ, ସୁମନ୍ତ, ଜୟନ୍ତ, ପ୍ରଶାନ୍ତ। ଏଟା ତ ମୁଇଁ ନିଜେ ଜାନୁଛେଁ। ନୂଆ ଧାନ ଚେହେରା ଦେଖ, ବଢ଼ିଆ ହେଲା ଏଟା। ବର୍ତ୍ତମାନ ଆମର ନବାନ୍ନ ବଣ୍ଟନ ଷ୍ଟାର୍ଟ ହେଇଗଲା।
ଏନ୍ତା ଧରି।
ଫଟୋ କରବାଟେ, ଭିଡିଓ କରବାଟେ।
ଖ, ଚାଲ, ଷ୍ଟାର୍ଟ। ହଁ, ରହ, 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 ରହ ତା। ଖ ରେ ବିଲେ ଖ। ଷ୍ଟାର୍ଟ। ଖ। ପଡ଼ା ଜଲଦି ଉଡ଼େଇ ଦେଲା। ନମସ୍କାର। ଜୁହାର ଭାଇ।
ହଁ, ହାତ ନେଇ।
ଚାଲ। ହଁ, ଚାଲ, ନୂଆଖାଇ ଜୁହାର କର।
ନା କରି, ନା କରି।
ବସ୍, ବସ୍।
ଏବେ କେନ୍ତା ଖୁବ୍ ବଡ଼ ଦିଶୁଛି।
ଜୁହାର। ଏ ଜୁହାର। ଏବେ ଚାଲ ଗା, ସବୁ ଲାଗି।
ଓକେ। ଦେଖେ ବାକି।
ଦେଖୁନ୍, ଆମେ ନୂଆଖାଇ ସାରିଲା ପରେ ଏମିତି ସମସ୍ତଙ୍କୁ ଜୁହାର ଭେଟ ଯାଏସୁଁ। ନବାନ୍ନ ଭକ୍ଷଣ କରି ସାରିଲା ପରେ, ତାପରେ ଯାଇକରି ଆମେ ଯେନ୍ ଭୋଜନ ପ୍ରସ୍ତୁତ ହେଇଛେ, ଭୋଜନ କରାଯାଏସି। ଦେଖୁନ୍, ଏଟା ସମସ୍ତେ ପରସ୍ପରକେ ନୂଆଖାଇ ଭେଟ ଘାଟ ହଉଛନ୍। ଏ ଫଟୋ ଗୋଟେ ନେବ ସବୁ ହାତ ଯୋଡ଼। ଏଇଟା ଦେଖ, ଦେଖ।
ଫଟୋ କାଟ ମଗେ।
ନମସ୍କାର, ନମସ୍କାର, ନମସ୍କାର। ये सबके ଜୁହାର କରନା।
ସୁମନ୍ତକେ ବି ନା।
ସୁମନ୍ତକେ ଛାଡ଼ିକି। ସୁମନ୍ତ ଗୋଡ଼ ଦେଖେଇ ଦବ। ନୂଆଖାଇ ଜୁହାର। ବର୍ତ୍ତମାନ ଆମର ଯେନ୍ ଭୋଜନ କରାହେବା। ଖଲି, ଆମର ଦେଶୀ ଖଲିରେ ଯେ ପତ୍ର ଖଲିରେ ଏଟା।
ବସ୍ ରେ ନାନୀ। ପହିଲା ଦେଖ ନା ଭାତ ପଡୁଛେ।
Second last Suman.
ଆଇଗୋ, ଆଇଗୋ, ଟିକେ ଉଠି ଦେବା, ଟିକେ ଦିଅ। ରାସ୍ତା ହେଇଯିବ, ବସ ଆଗରୁ।
ଏଟାକେ ଖୋଲି ସେ ରଖବୁ ନା, ତୁଇ ବସ ନା।
ଉଠ, ଉଠ।
ଏ ସାଇଡ୍ କଟା ଦିଅ ନା। ଗୋଟେ ଗୋଟେ ଡୁଆ ମାରତେ ଯା ତା ପଛେ ଖାଇଲେ ଲାଗଲେ ଦଉଥିବ। ଗୋଟେ ଗୋଟେ ଥର ଦେତେ ଯା।
ଭଲେ ସେ ସବୁ
ଗଞ୍ଜ
ଚଲା ହୋ। ଶୁଣବ।
ସୁମନ ତ ସିଧାନ ବନ୍ଧା ବନା।
ସେଇଟା ନା, ରେଗୁଲେଟର ଅନ୍ କର।
ୱା ଲାଗି ଯାଉଛି।
ରେଗୁଲେଟର। ରେଗୁଲେଟର କେ ହୋ।
ଲାଇଟ୍ କଲେ ଥିବା।
ଆଉ ଏଇଟା ମୁଁ ଟ୍ରାଏ କରିଦେ।
ହଇ।
କଲା ହେଇଯାଉଛି।
ମଲ୍ଟି ସ୍କିଲ୍ ନେଇ।
ମଲ୍ଟି ସ୍କିଲ୍? ଏଇଟା
ବନ୍ଦ କରିଦେ। ବର୍ତ୍ତମାନ ଏଟା ପାପଡ଼ ପଡୁଛେ, ତାପରେ ଡାଲି, ତାପରେ କଏନ୍ ପାପଡ଼, ତାପରେ ସଲାଡ। ଉଇଲ୍ ଟିକେ ଦେ, ଉଇଲ୍ ଦେ।
ଦିଅ, ଦିଅ।
ଆଇଟମ୍ ଦେଖୁନ୍, ଆମର ଏଇଟା ଅଧା ନାଇଁ ହେବା ତା, ଚାର ପାଞ୍ଚ ସାତଟା ଆଇଟମ୍ ଅଛି ତାର। ବର୍ତ୍ତମାନ ଦେଖୁନ୍, ଏଇଟା ପନିର। ରଖବାକେ ଜାଗା ନାଇଁ ନା, ଖୋଲି ନା। ଦେଖୁନ୍ କେତେଟା ଆଇଟମ୍ ଅଛି, ଦେଖୁନ୍ ଆପଣମାନେ ଦେଖିପାରୁଥିବେ। ଡାଲି, 3D ପାପଡ଼, ମିକ୍ସ ଭେଜ୍, ପନିର, ଛତୁ, ପୁରୀ, ଆପଣ ଗଲା କଏନ୍ ପାପଡ଼, ତାପରେ ଅରିସା ପିଠା, ଆଲୁ ଚିପ୍ସ, ପାମ୍ପଡ଼, 3D ପାପଡ଼, ତାପରେ ଗଲା ଏ ପୁଣି ଥରେ ଆପଣଙ୍କୁ ଦେଖେଇ ଦଉଛେଁ, ଡାଲି, 3D ପାପଡ଼, ମିକ୍ସ ଭେଜ୍, ପନିର, ଛତୁ, ତାପରେ ପାମ୍ପଡ଼, 3D ପାପଡ଼, ସଲାଡ, ପୁରୀ, କଏନ୍ ପାପଡ଼, ତାପରେ ଏଇଟା ହଉଛି ଆରିସା ପିଠା, ତାପରେ ଆଲୁ ଚିପ୍ସ। କେତେ ଆଇଟମ୍ ଦେଖୁଥିବେ ଆପଣମାନେ। ବାପରେ! ସୁମନ ବଡ଼ୁ, ଟୋଟାଲ କେତେରେ? 41ଟା ଆଇଟମ୍। ପାଏସ, ଲାଷ୍ଟ ପାଏସ ପଡୁଛେ ଦେଖୁନ୍। ଆର୍ ବି ଅଛେ ତା, ଆର୍ ବି କେତେ କେତେ ଆଇଟମ୍ ଅଛେ, ଜାଗା ନାଇଁ ନା, ଆର୍ କେନ୍ତା କରବେ? ପଛେ ରାତ କେ ଖାଇବେ ଆରୁ। ତାପରେ ଦେ ଆମିଲ ଆସଲା, ଦେଖ, ଆମିଲ ଲାଗି ଜାଗା ନାଇଁ ନା। ଦିଅ, ଦନା ଗୋଟେ ଦିଅ। ଶ୍ରୀକାନ୍ତ ବଡ଼ୁ, ଖାନା ଆରମ୍ଭ କର। ଏତେ ଆଇଟମ୍। ଫଟୋ ଗୋଟେ ଉଠେଇ।
ଗିଲାସ ଅଛି ଯା।
ଇ ମାମା ଖେନି ନା।
ଦେଖୁ ତ ଅଧା ନି ଖେଲା ଏତ୍କି ଆଇଟମ୍ ଦେଖିଥିଲୁ କା ମାଲିକ କେବେ?
ଦେଖିଥିବି।
କେବେ ଦେଖିଥିଲୁ ରେ? ନାଇଁ, ନାଇଁ, ଏସୁ ହାଏଷ୍ଟ ହେଲାନି। ଏସୁ ପରେ ଟୋଟାଲ 21ଟା ଆଇଟମ୍। ନାଇଁ, ନାଇଁ, ଏସୁ ଦୁଇ ତିନିଟା ବଢ଼ିଛି।
21ଟା ନାଇଁ ହୋ।
ନେଇ ପୁରୀ କରିଥିଲୁ ପରୁ।
କରିଥିଲୁ।
ରହିଦେଲା।
13ଟା।
12।
13ଟା।
ଆଉ ଗୋଟେ କେଟା?
ଆରେ ଗଜାମୁଗ ଆର୍ କୁରକୁଟ।
ହଏ, ଗଜାମୁଗ ଆର୍ କୁରକୁଟ 13ଟା।
ଆର୍ ପିଠା କଣ 14।
14ଟା ଆଇଟମ୍।
ତାପରେ ଦେଖୁନ୍, ଆମର ଘରର ଲେଡିଜ୍ ଲୋକମାନେ ଏବେ ବର୍ତ୍ତମାନ ଖାଇ ବସଛନ୍। ପୁରୁଷ ପିଲାମାନେ ଦି ଲାଗୁଛନ୍। ମାମାଲି ପାପଡ଼ ବୋଲୁଛୁ ରେ? ବର୍ତ୍ତମାନ ଆମ ଘର ଲେଡିଜ୍ ପାର୍ଟିର ଖାନା ଚାଲଲା ଦେଖ। ଇଟା ଟେଷ୍ଟ କେନ୍ତା ଅଛି ହୋ? ଆଇଟମ୍ ମାନେ କେନ୍ତା ଅଛି ଟେଷ୍ଟ? ସବୁ ଭଲ ଲାଗୁଛେ ତ? ସବସେ ବେଟର କେନ୍ ଲାଗୁଛେ? ଏବେ ଖେଲା ପତେ କେନ୍ଟା ଭଲ ଲାଗୁଛେ? ପନିର ଛତୁ ନି ଲାଗବା? କହନୁ।
ଏ ସୁମନ।
ପନିର ଛତୁ ଠିକ୍ ଲାଗୁଛେ। ପନିର ଅରିଜିନାଲ ପନିର ହେ। ଆଇଟମ୍ ଯେତେ, ଆଇଟମ୍ ଯେତେ। ଆମର ଖାଇବା ପିଇବା ସରଲା। ଆଜି ପାଇଁ ଏତ୍କି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ୍, ଜୟ ସମଲେଇ। ନମସ୍କାର।